ଆମେ ଯେତେବେଳେ ଗଲୁ ଖଣ୍ଡଗିରି, ଖଣ୍ଡଗିରି କାହିଁକି ବି କ'ଣ ଅଛି ଖଣ୍ଡଗିରିରେ, କାହିଁକି ସେ ବିଖ୍ୟାତ, କାହିଁକି ସମସ୍ତେ ମାନେ ପ୍ରବଳ ମାତ୍ରାରେ ଭିଡ଼ ଜମେଇଥାନ୍ତି ଖଣ୍ଡଗିରି, ଉଦୟଗିରି, ଧଉଳିଗିରିକୁ ଯିବା ପାଇଁ? ଗିରି ଅର୍ଥ ମୁଁ ଯେତିକି ଜାଣିଛି ପାହାଡ଼ ନୁହେଁ, ପାହାଡ଼ ପର୍ବ ଗିରି କୁହନ୍ତି। ଖଣ୍ଡଗିରି, ଖଣ୍ଡରୁ ଅର୍ଥ ଅସମ୍ପୂର୍ଣ୍ଣତା, ମାନେ ଖଣ୍ଡଗିରି ମୋତେ ଯାହା ମୁଁ ଭାବୁଛି ମାନେ ଯେଉଁଠି ମନ୍ଦିରଟା ଇନକମ୍ପ୍ଲିଟ୍ ହେଇଥାଏ, ମାନେ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଇନଥାଏ ବୋଧେ, ତାକୁ ଖଣ୍ଡ ମନ୍ଦିର ବି ଆମେ କହିପାରିବା। ତ ଖଣ୍ଡଗିରି ମୁଁ ସେଇଟା ହିଁ ଭାବେ। କିନ୍ତୁ ତା ଭିତରେ କୁହନ୍ତି ଯେ ଜୈନ ଭିକ୍ଷୁକମାନଙ୍କ ପାଇଁ ନା, ମୋର ଯାହା ମନେ ପଡ଼ୁଛି, ଜୈନ ଭିକ୍ଷୁକମାନଙ୍କ ପାଇଁ ପ୍ରଥମ ଶତାବ୍ଦୀ କି କେଉଁ ଶତାବ୍ଦୀରେ ଖାରବେଳ ରାଜା ନା ଏସବୁ ଛୋଟ ଛୋଟ ଗୁମ୍ଫା ଗୁଡ଼ାକ ବନେଇଥିଲେ। ବହୁତ ଗୁମ୍ଫା ସେ ଭିତରେ ରହିଛି। ଦିନବେଳା ହେଇଥିଲେ ଆମେ ଦେଖେଇ ପାରିଥାନ୍ତୁ, ସବୁ ଦେଖିପାରିଥାନ୍ତୁ ଆପଣମାନଙ୍କୁ, କିନ୍ତୁ ନୁହେଁ, ଯେତିକି ମୁଁ ଜାଣିଛି ଆଗରୁ ଅଛି। ଇଏ ହେଲା ଖଣ୍ଡଗିରି। ଉଦୟ ମାନେ ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି ନା, ମୁଁ ଭାବୁଛି ବୋଧେ ସୂର୍ଯ୍ୟ ଉଦୟ ଭାବୁନି ବୋଧେ ସେଇଟା ହିଁ ଟ୍ରୁଥ୍। ପିଲାବେଳେ ପାଠ ପଢ଼ିଥିଲେ ସ୍କୁଲ କଲେଜ ଟାଇମ୍ରେ, ସୂର୍ଯ୍ୟ ବୋଧେ ପ୍ରଥମେ ସେଇଟା ଉଦୟ ହୁଅନ୍ତି, ତ ସେଇଟା ତ କୋଣାର୍କରେ ଉଦୟ ହୁଅନ୍ତି ନୁହେଁ? ହଁ, ବୋଧେ ସୂର୍ଯ୍ୟ ସେଇଟା ପ୍ରଥମେ ଦେଖାଯାଆନ୍ତି ବୋଧେ ସେଇଆ ହିଁ ହେଇଥିବ। ସେଇଠି ବି ଗୁମ୍ଫା ହିଁ ଅଛି, ବିଭିନ୍ନ ପ୍ରକାରର ମାନେ ଜୀବଜନ୍ତୁକୁ ନେଇକିରି ସେଇଠି ଗୁମ୍ଫା ଗୁଡ଼ିକ ଅଛି। ସେଇଟା ମୁଖ୍ୟ ଅଛି ବ୍ୟାଘ୍ର ଗୁମ୍ଫା, ହାତୀ ଗୁମ୍ଫା, ରାଣୀ ଗୁମ୍ଫା ନିହାତି ଥିବ। ହଁ, ହିଷ୍ଟ୍ରି ଆମେ ପଢ଼ିଥିଲେ ନା, ମୋର ଟିକେ ଟିକେ ମନେ ପଡ଼ୁଛି। ତ ସେସବୁ ଗୁମ୍ଫା ସେଇ ଭିକ୍ଷୁକମାନଙ୍କ ପାଇଁ ରାଜା ଖାରବେଳ ବନେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଖଣ୍ଡଗିରି ବସଷ୍ଟାଣ୍ଡ ଯେଉଁଟା କୁହନ୍ତି ପିକନିକ୍ ପାର୍କ ବସଷ୍ଟାଣ୍ଡ, ସେଇଠି ଆମେ ରହିଗଲୁ, ଓହ୍ଲିଲୁ ବର୍ତ୍ତମାନ। ଦେଖନ୍ତୁ, ମୁଁ ଚାରିଆଡ଼େ ଆପଣଙ୍କୁ ଦେଖାଉଛି, ଆମ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ସାର୍ ଅଛନ୍ତି। ଦେଖନ୍ତୁ, ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି, ମିକ୍ସଚର୍ ମୁଢ଼ି ଷ୍ଟଲ୍ ଲାଗିଛି, ବାଦାମ ଷ୍ଟଲ୍ ଲାଗିଛି।
କଣ ନାନୀ ଖାଉଛ?
ବହୁତ ବଢ଼ିଆ ଏନ୍ଜୟ କରିବାକୁ ବହୁତ ବଢ଼ିଆ ହେଇଛି ସ୍ପଟଟା।
ହୁଁ, ଆଇଲେ।
ତ ବର୍ତ୍ତମାନ ବାଦାମ କିଣିବା ପାଇଁ ମୁଁ ଯାଉଛି।
କଣ? ଏରା ମୁଁ ଖାଉନି, ପେଟ ପୁରୁନି।
ବାଦାମ ବହୁତ ଭଲ ବାଦାମ, ଫ୍ରେଶ୍ ବାଦାମ ସେ ଭାଜୁଥିଲା। ଦେଖନ୍ତୁ ବାଦାମ ଷ୍ଟଲ୍, ବଢ଼ିଆ ଗରମ ଗରମ ବାଦାମ, ବଢ଼ିଆ ଟେଷ୍ଟ ଲାଗୁଛି। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 5ଟା ପ୍ଲସ୍ ହେଇସାରିଲାଣି, 5:30 ବୋଧେ ହେଇଗଲାଣି, ଅନ୍ଧାର ମାଡ଼ି ଆସିଲାଣି। ଆମେ ଗୋଟେ ଗୋଟେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲା। ମନ୍ଦିରକୁ ମାନେ ଖଣ୍ଡଗିରି ଭିତରକୁ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ପିଲାମାନେ ଆଗରେ ଆଗରେ ଗଲେଣି, ମୁଁ ପୁରା ଲାଷ୍ଟରେ ଅଛି। ବହୁତ ଟ୍ରାଫିକ୍, କେତେ ପ୍ରବଳ ଭିଡ଼। ଖ୍ରୀଷ୍ଟମାସ ଯେହେତୁ ସେଇଦିନ ଥିଲା, ଭୟଙ୍କର ଭିଡ଼, ପ୍ରବଳ ଭିଡ଼।
ମୁଁ ବର୍ତ୍ତମାନ ଖଣ୍ଡଗିରି ଭିତରେ ଅଛି, ଏରିଆ ଭିତରେ। ଦେଖନ୍ତୁ, ମୋ ପଛପାଖେ ଗୋଟେ ଛୋଟିଆ ମନ୍ଦିରଟେ ଦେଖାଯାଉଛି, ଆପଣ ଜାଣିପାରିବେ। ପୁରା ଅନ୍ଧାର ଯେହେତୁ ହେଇଛି, ମୁଁ ଆଉ କିଛି ରେକର୍ଡ଼ିଂ କଲି ନାହିଁ। ଦେଖନ୍ତୁ, ଖଣ୍ଡଗିରି ରୋଡ଼ ଉପରେ ଆମେ ଅଛୁ। ଏଇ ସାଇଡ଼ରେ ଖଣ୍ଡଗିରି ଅଛି ଗୋଟେ ପାର୍ଶ୍ୱରେ, ଆଉ ଗୋଟେ ପାର୍ଶ୍ୱରେ ଉଦୟଗିରି। ଦେଖନ୍ତୁ, ମୋ ଫଟୋଟାକୁ ମୁଁ ଦେଖାଉଛି, ଭଲସେ ଦେଖନ୍ତୁ, କେତେ ବଢ଼ିଆ ସେ ଫୋଟକା ଉଡ଼ଉଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ। ଇଏ ହେଉଛି ଉଦୟଗିରି, ଇଏ ହେଉଛି ଉଦୟଗିରି, ଯାହାକି ରାତ୍ର ହେଇଗଲା, ଆମେ ଆଉ ଯାଇପାରିଲୁ ନାହିଁ।
କେତେ ବଢିଆ କରୁଛି, କେତେ ବଢିଆ ହଉଛି।
କେତେ ସୁନ୍ଦର ଲାଗୁଛି ରାତିରେ, ଅନ୍ଧାରରେ କେତେ ସୁନ୍ଦର ପୂର୍ଣ୍ଣିମାର ଜହ୍ନ ଭଳିଆ ଦେଖାଯାଉଛି।
ଆରେ ଉପରକୁ ଗଲୁନି।
ମସ୍ତ ଭିଉ, ମାନେ ଉପରେ ଭିଉଟା ବଢିଆ। ସେ ଉପରେ ଉଠେଇଲେ।
ଉପରେ ତ ପୁରା ଅନ୍ଧାର ନା କଣ ଉଠେଇବ?
ତ ପୁନଶ୍ଚ ଆମର ବସ୍କୁ ଯିବା ସମୟ ହେଇଗଲା,
ମସ୍ତ ଭିଉ ବଢିଆ ହଉଥିଲା।
ପୁରା
ତେଣୁକରି ସେଇଠି ସବୁ ପିଲାମାନଙ୍କୁ ଆମେ
ମାନେ ଅଲଗା ପ୍ରକାର ସିନ୍ ଆସୁଥିଲା।
ସତରେ ଯାଇନି, ଚଢି ପାରିଲିନି, ନହେଲେ ବସି ପଡ।
ଛିଡ଼ା କରେଇକିରି ତ ତାଙ୍କର ଆଟେଣ୍ଡାନ୍ସ ପକାଯାଉଛି, କାରଣ ପିଲାମାନଙ୍କୁ ଆମେ ଗଣୁଛୁ, ପିଲା କାଳେ କେଉଁଠି ରହିଯାଇନାହାନ୍ତି ତ ଖଣ୍ଡଗିରି ଭିତରେ। ତେଣୁକରି ଆମେ ବସ୍ଟା ମାନେ ରୋଡ଼ ଉପରେ ଛିଡ଼ା ହେଇକିରି ଗୋଟେ ଗୋଟେ ପିଲାଙ୍କୁ ଆମେ ଗଣି ଚାଲିଛୁ। ଆଟେଣ୍ଡାନ୍ସ ପକାଯାଉଛି ପ୍ରତ୍ୟେକ ସେକ୍ସନ୍ କ୍ଲାସ୍ର, ମାନେ 6ରୁ 10th class ପର୍ଯ୍ୟନ୍ତ ସମସ୍ତଙ୍କର ଆଟେଣ୍ଡାନ୍ସ ଆମେ ପକାଯାଉଛି ସେଇ ସମୟରେ। ଦେଖନ୍ତୁ, ଆଟେଣ୍ଡାନ୍ସ ସରିଲା, ବର୍ତ୍ତମାନ ଆମ ପିଲାମାନେ ବସ୍ ଅଭିମୁଖେ ବାହାରି ପଡ଼ିଲେ। ଖଣ୍ଡଗିରି ଉଦୟଗିରିର ନା ମୁଁ କିଛିଟା ଫଟୋ ଆପଣଙ୍କ ସହିତ ଦେଖନ୍ତୁ ସେୟାର କରୁଛି। ଇଏ ଦେଖନ୍ତୁ ରାଣୀ ମହଲର ଫଟୋ ଗୁଡ଼ିକ। ତାପରେ ଇଏ ଗୁମ୍ଫା ଦେଖନ୍ତୁ, ଗୁମ୍ଫା। ତାପରେ ଇଏ ଦେଖନ୍ତୁ କେତେ ସୁନ୍ଦର ଗୁମ୍ଫା ଗୁଡ଼ିକ ହେଇଛି, ଦେଖିଲେ ଆଖି ଲାଖି ଯାଉଛି। ଇଏ ହେଉଛି ବୋଧେ ରାଣୀ ମହଲ। ୱାଓ, ଗୋଟେ ଗୋଟେ ବଖରା ହେଇଛି ରାଣୀ ମହଲଟା, ବହୁତ ସୁନ୍ଦର ହେଇଛି ରାଣୀ ମହଲ। ବାহ, ଅତି ଚମତ୍କାର ରାଣୀ ମହଲ। ଇଏ ହେଉଛି ଦେଖନ୍ତୁ ହାତୀ ଗୁମ୍ଫା। ଇଏ କ'ଣ ହେଇଛି, ମସ୍ତ ହେଇଛି କାରୁକାର୍ଯ୍ୟ ଗୁଡ଼ିକ, କେମିତି ଶବ୍ଦ ନାହିଁ ପ୍ରଶଂସା କରିବା ପାଇଁ।
ଲିଙ୍ଗରାଜ ଟେମ୍ପଲ। ମାନେ ସେ ଭିତରେ ନା ଛୋଟ ଛୋଟ ବଡ଼ ଛୋଟ ବହୁତ ମନ୍ଦିର ଅଛି।
ଇଏ ଦେଖନ୍ତୁ ଶିଳାଲେଖ, ଅତି ସୁନ୍ଦର, ଅତି ଚମତ୍କାର।
ପ୍ରଥମେ ଯାହା ମୁଁ ଦେଖିଲି କାଲି ରାତିରେ,
ବାহ, ଦେଖୁଥିଲେ ଆଖି ଲାଖି ଯାଉଛି।
ପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କର, ହଁ, ଗଜାନନଙ୍କର ଗୋଟେ ମୂର୍ତ୍ତି ଥିଲା, ସେ ଦେଖିଲୁ।
ଦେଖନ୍ତୁ ଗୁମ୍ଫା ଗୁଡ଼ିକୁ ଖାଲି ଦେଖିବା ପାଇଁ ଇଚ୍ଛା ହେଉଛି। ବାহ, ଅତି ଚମତ୍କାର।
ତାପରେ ପାର୍ଶ୍ୱ ଗୁଡ଼ାକରେ ବହୁତ ଦେବାଦେବୀ ମାନେ ଅଛନ୍ତି, ବହୁତ ଦେବାଦେବୀ, ମୋର ମନେ ପଡ଼ୁନି ନା।
ଇଏ ହେଉଛି ଦେଖନ୍ତୁ ବ୍ୟାଘ୍ର ପରିକା ଦେଖାଯାଉଛି, ବ୍ୟାଘ୍ର ଗୁମ୍ଫା, ବାଘ ଗୁମ୍ଫା। ମୁଁ ଆଉ ଥରେ ଯିବି, ମୁଁ ଆଉ ଥରେ ଯିବି, ଭଲସେ ସବୁ ବୁଲିବି, ଆପଣମାନଙ୍କୁ ନିହାତି ଦେଖେଇବି।
ସେ ଭିତରେ ଭିତରେ ଠାକୁରଙ୍କର, ଶିବ ଠାକୁରଙ୍କର ଅନେକ ରୂପ ରହିଛି ଏବଂ ଆମର ତ ମା ରହିବେ, ଦୁର୍ଗା ମାତା ରହିବେ, ଦୁର୍ଗା ମା, ହଁ, ଦୁର୍ଗା ମାତା ଥିଲେ।
ଆହୁରି ଭଲସେ ବୁଲିବି, ଦିନବେଳା ଯିବୁ। କେତେ ସୁନ୍ଦର, ବହୁତ ବଢ଼ିଆ।
ଆଉ ସେ ଭିତରେ ଭିତରେ ନା ଯେହେତୁ 8ଟା ରାତି ହେଇଗଲାଣି ସେତେବେଳକୁ, ତ ଆମେ ଆଉ ବେଶୀ ଭିତରେ ଭିତରେ ଦେଖିବାଟା ଠିକ୍ ହେଲାନି, କାରଣ ଆମେ ପୁଣି ବ୍ୟାକ୍ କରିବୁ ନା, ପିଲାମାନେ ବି ଆସିବେ ପୁଣି ଠିକ୍ ସେ ସମୟରେ ଆମକୁ ଭୁବନେଶ୍ୱରରୁ ପୁଣି ବ୍ରହ୍ମପୁର ଆସିବାକୁ ପଡ଼ିବ। ତେଣୁକରି ଆମେ ଆଉ ଲେଟ୍ କଲୁନୁ, ପଳେଇ ଆସିଲୁ। ଆଉ ଘରକୁ ଆସିଲା ପରେ ପିଲାମାନେ ମାନେ ବିଶ୍ୱାସ କରିବେନି, ଘରକୁ ଆମେ ଆସିଲୁ କେତେବେଳେ ଆପଣ ଜାଣିବାକୁ ଚାହୁଁଥିବେ। ଘରକୁ ଆମେ ଆସିଲା ବେଳକୁ 1:30 ରାତି ହେଲାଣି। ହଁ, 1:30 ରାତି ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ଆମେ ଲିଙ୍ଗରାଜ ଟେମ୍ପୁଲରେ ଅଛୁ। ଦେଖନ୍ତୁ, ରାତ୍ର ସମୟ ନା, ଦେଖନ୍ତୁ ପାର୍ଶ୍ୱ ଗୁଡ଼ାକୁ ଦେଖନ୍ତୁ, ଆପଣ ଜାଣିପାରିବେ ଏଇଟା ଲିଙ୍ଗରାଜ ଟେମ୍ପୁଲ।
ଯେଉଁମାନେ ଜାଣିନାହାନ୍ତି ଲିଙ୍ଗରାଜ ମନ୍ଦିରରେ କ'ଣ ପ୍ରସାଦ ମିଳେ, ପ୍ରତ୍ୟେକ ମନ୍ଦିରରେ ପ୍ରସାଦ ମିଳିଥାଏ ନା, କିନ୍ତୁ ମୁଁ ଗୋଟେ କହିଦେଉଛି, ସେଇଠି ଅବଢ଼ା ପ୍ରାପ୍ତ ହେଇଥାଏ।
ଦେଖନ୍ତୁ, ଏଇଟା ଲିଙ୍ଗରାଜ ଟେମ୍ପୁଲରେ ଆମେ ଅଛୁ। ବର୍ତ୍ତମାନ ଆମେ ବ୍ୟାକ୍ କରୁଛୁ ହେଲା, କାରଣ ତ ଫୋନ୍ ତ ନେବା ଆଲାଉ ନାହିଁ ନା ଲିଙ୍ଗରାଜ ମନ୍ଦିର ଭିତରକୁ।
ହଁ, ଆପଣମାନେ ଠିକ୍ ଜାଣିଲେ, ଠିକ୍ ଶୁଣିଲେ କଥାଟିକୁ। ସେଇଠି ଅବଢ଼ା ହୁଏ। ଯେମିତି ଶ୍ରୀ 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 ଜଗନ୍ନାଥଙ୍କ ଠାକୁରଙ୍କ ମନ୍ଦିରରେ ଯେମିତି ଅବଢ଼ା ମିଳିଥାଏ ନା, ସେଇଭଳି ସେମ୍ ସେଇଠି ଅବଢ଼ା ପ୍ରାପ୍ତି ହେଉଛି।
ତେଣୁକରି ଆମେ ଆଉ ଫୋନ୍ ସବୁ ବସ୍ରେ ହିଁ ରହିଗଲା। ତ ବାହାରକୁ ଆସିଲା ବେଳକୁ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ଗେଟ୍ ଦେଖନ୍ତୁ, ଚାରୋଟି ସିଂହ ଅଛନ୍ତି।
ବିଶ୍ୱାସ କରନ୍ତୁ, ଯେତେବେଳେ ବିନ୍ଦୁସାଗର, ଆମେ ବିନ୍ଦୁସାଗରରେ ଆମ ବସ୍ଟା ରହିଲା, ବିନ୍ଦୁସାଗର ଚାଲି ଚାଲି ଗଲା ପରେ ସେ ଭିତରେ ଭିତରେ ନା, ଓହୋ, ଯେଉଁ ବାସ୍ନା ନାକରେ ମୋର ବାଜୁଥିଲା ନା, ମୋ ମନ ଆତ୍ମା ପୁରା ଖୁସି ହେଇଯାଉଥିଲା।
ଇଏ ହେଉଛି ତାଙ୍କ ପୁଷ୍କରିଣୀ ଭିତରେ ନା ମନ୍ଦିର। ଦେଖନ୍ତୁ, ବିନ୍ଦୁ ସାଗର କୁହନ୍ତି। କି ସୁନ୍ଦର ହେଇଛି, ବାহ, ଅତି ଚମତ୍କାର ଦୃଶ୍ୟ।
ସିଏ ଥାଏ ବାସ୍ନା।
ଅବଢ଼ା ପ୍ରସାଦ ହେଇଥାଏ।
ଧାମକୁ ଏମିତି ଧାମ କୁହାଯାଏନି, ସେ ଧାମର ଗୋଟେ ବାସ୍ନା ଥାଏ।
ଦେଖନ୍ତୁ, ଓ ପଟ୍ଟଚିତ୍ରର କାମ, ନଡ଼ିଆ ଉପରେ ପଟ୍ଟଚିତ୍ରର କାମ।
ଆଉ ଯେତେବେଳେ ଠାକୁର ଲିଙ୍ଗରାଜ ଟେମ୍ପୁଲ, ଭାବନ୍ତୁ କ୍ଷୀର କେତେ ଢାଳା ହେଉଥିବ, ସେ କ୍ଷୀରର ହିଁ ବାସ୍ନା ଥିଲା ପୁରା ସେ ଏରିଆଟା ବାସ୍ନା ହେଉଥିଲା। ବିନ୍ଦୁସାଗର ହ୍ରଦ ତଳ ମାନେ ସାଇଡ଼ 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 ନା ପୁରା ବଢ଼ିଆ ବାସ୍ନା ହେଉଥିଲା। ପୂଜା ପାଠର ବେଲ ବାସ୍ନା, କ୍ଷୀର ଦହିର ବାସ୍ନା, ଗୋଟେ ଅପୂର୍ବ ଆନନ୍ଦ, ଅପୂର୍ବ ସୁଗନ୍ଧ ବାହାରୁଥିଲା। ବହୁତ ଭଲ ଲାଗିଲା। କିନ୍ତୁ ଆଉ ଟିକେ ଦେଖିଥିଲେ, ଆଉ ଟିକେ ଭାବନ୍ତୁ, ଦିନବେଳା ଦେଖିଲେ କେତେ ଆମ ଆଖିକୁ ବହୁତ ଲାଳାୟିତ ହେଇକି ଥିଲା ନା, ବହୁତ ଲୋଭ ଥିଲା ଠାକୁରଙ୍କୁ ଦେଖିବା ପାଇଁ। ତ ରାତିରେ ଦେଖିଲୁ, ଫିର୍ ବି କିଛି ନାହିଁ, ଆଉ ଥରେ ବାହାରିବି, ଆଉ ଥରେ ନିହାତି ଭାବରେ ମୁଁ ପୁରୀ ଟୁର୍ରେ ବାହାରିବି ଏବଂ ଧଉଳଗିରି, ଉଦୟଗିରି, ଖଣ୍ଡଗିରି ସବୁ ନିହାତି ଦେଖିବି। ମାନେ ଥରେ ପ୍ଲାନିଂ କରିଥିଲୁ ଏମିତି ଯିବୁ ବୋଲି, କିନ୍ତୁ 16 ଦିନ ଓଡ଼ିଶାଟା ବୁଲିବାଟା ବି ଏତେ ସହଜ ନୁହେଁ। ଓଡ଼ିଶା ପୁରା 16 ଦିନ ଟୁର୍ କଲେ କୁଆଡ଼େ ଓଡ଼ିଶାଟା ବୁଲିପାରିବା। ଓଡ଼ିଶାକୁ ଛୋଟିଆ ମାନେ ଜାଗାଟା ଭାବିବେନି, ବିରାଟ ବଡ଼ ଏରିଆ। ଓଡ଼ିଶା ବୁଲି ପାରିବନି। ଆରେ ଭୁବନେଶ୍ୱର ବୁଲିବା ପାଇଁ ଆପଣ ଜାଣିଛନ୍ତି କେତେ ଖର୍ଚ୍ଚ ହେବ? ତ କିଛି ନାହିଁ, ଧୀରେ ଧୀରେ ଆପଣମାନଙ୍କ ଏଇଭଳି ମୋତେ ଭଲ ପାଇବା ସ୍ନେହ ଦେଉଥାନ୍ତୁ। ମୁଁ ଧୀରେ ଧୀରେ ଚେଷ୍ଟା କରିବି ଆପଣଙ୍କ ପାଇଁ ବୋଧେ ମୁଁ ବି କିଛିଟା ଦେଖିପାରିବି। ତେଣୁକରି ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକରୁ ଅଧିକ। ମୁଁ ମିତାକୁ ଜମା ଭୁଲନ୍ତୁ ନାହିଁ। ମୁଁ ଓଡ଼ିଶାର ଝିଅ, ଓଡ଼ିଶାର ହିଁ ଝିଅ। ଏ ଓଡ଼ିଶାର ଝିଅ ମିତାକୁ ଜମା ଭୁଲନ୍ତୁ ନାହିଁ ପ୍ଲିଜ୍। ମିତାର ଚ୍ୟାନେଲକୁ ଜୀବନର ପଥେ ପଥେ ଚ୍ୟାନେଲ, ମୋ ଚ୍ୟାନେଲ ନାଁ ହେଲା ଜୀବନର ପଥେ ପଥେ ଚ୍ୟାନେଲ। ଏଇଟା ଯଦି କରିବେ ସାଙ୍ଗେ ସାଙ୍ଗେ ମୋ ଭ୍ଲଗ୍ ଦେଖିପାରିବେ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଜୟ ଜଗନ୍ନାଥ, ଜୟ ଭାରତ।